ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଆସ୍ୱାଦନ କରୁଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ସମସ୍ତଙ୍କୁ ସଭକ୍ତି ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଦ୍ୱିତୀୟ ସ୍କନ୍ଦର ଅଷ୍ଟମ ଅଧ୍ୟାୟରେ କଥା, ଯେଉଁଠି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀକୁ ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତ ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛନ୍ତି। ପ୍ରକୃତରେ ସଂସାରରେ କର୍ମ କ'ଣ, କେଉଁ କର୍ମ କରି ଜୀବ ଉଦ୍ଧାର ପାଏ, କିଭଳି ଭାବରେ ଗ୍ରହ ନକ୍ଷତ୍ର ପୃଥିବୀ ନଦୀ ସମୁଦ୍ର ଦ୍ୱୀପ ଏ ବ୍ରହ୍ମାଣ୍ଡରେ ଭଗବାନ ତାଙ୍କୁ ସେମାନଙ୍କୁ ନିଜ ନିଜ ସ୍ଥାନରେ ସ୍ଥାନିତ କରାଇଛନ୍ତି। ମହାପ୍ରଭୁଙ୍କର କି ବିଚିତ୍ର ଲୀଳା, କେଡ଼େ ବଡ଼ ସୁନ୍ଦର ସୃଷ୍ଟି, ଏ ସୃଷ୍ଟିର ଭାରକୁ ସେ କିଭଳି ଭାବରେ ପାଳନ କରୁଛନ୍ତି, ପୁଣି ସମାପନ ବି କରୁଛନ୍ତି, ସେଇ କଥାକୁ ପଚାରୁଛନ୍ତି ପରୀକ୍ଷିତ ମହାରାଜ ବଡ଼ ଜିଜ୍ଞାସୁ ଭାବରେ ଶୁକଦେବ ଗୋସ୍ୱାମୀକି। ଆଜି ସେଇ କଥାକୁ ପୁନଶ୍ଚ ପୁଣି ଆମେ ଆସ୍ୱାଦନ କରିବା। ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ପ୍ରକୃତରେ ଉପଯୁକ୍ତ ପ୍ରଶ୍ନଟିଏ ପାଇଲେ ବକ୍ତାକୁ ଉଲ୍ଲସିତ କରିଥାଏ। ଶୁକଦେବ ଗୋସ୍ୱାମୀଙ୍କୁ ଆଜି ଉଲ୍ଲସିତ କରୁଛି ମହାରାଜ ପରୀକ୍ଷିତଙ୍କର ଏ ଜିଜ୍ଞାସୁ ଭାବ, ଏ ମନୋବୃତ୍ତି, ଜାଣିବାର ଯେଉଁ ଇଚ୍ଛା। ପଚାରୁଛନ୍ତି ପରୀକ୍ଷିତ ମହାରାଜ, ଗ୍ରହ ନକ୍ଷତ୍ର ମହୀଧର ଗୋବିନ୍ଦ, ନଦୀ ସମୁଦ୍ର ଦ୍ୱୀପ ପାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଥି ଆଶ୍ରିତ ଜନ୍ତୁ ଯେତେ ଗୋବିନ୍ଦ, ବ୍ରହ୍ମାଣ୍ଡ ପ୍ରମାଣ ବା କେତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମହାନ୍ତ ଜନ ଆଚରଣ ଗୋବିନ୍ଦ, ଯେ ବର୍ଣ୍ଣ ବିଭାଗ ଆଶ୍ରମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାହ୍ୟ ଅନ୍ତରେ ବସ୍ତୁ ଯେତେ ଗୋବିନ୍ଦ, ସଂକ୍ଷେପି କହ ମୋ ଅଗ୍ରତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ପରୀକ୍ଷିତ ପଚାରୁଛନ୍ତି ଗୁରୁଦେବଙ୍କୁ, ବାହ୍ୟ ଅନ୍ତରେ ବସ୍ତୁ ଯେତେ, ସଂକ୍ଷେପେ ମତେ ସଂକ୍ଷେପରେ କହ।
ଜୟ।
ଗୁରୁଦେବ କୃପା କରି କୁହନ୍ତୁ, ସଂକ୍ଷେପେ କହ ମୋ ଅଗ୍ରତେ। ବାହାରେ ଆଉ ଭିତରେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆମ ପିଣ୍ଡରେ ଯାହା ଅଛି ଇଏ ବ୍ରହ୍ମାଣ୍ଡରେ ମଧ୍ୟ ସେଇଆ ଅଛି, ବ୍ରହ୍ମାଣ୍ଡରେ ଯାହା ଅଛି ଇଏ ପିଣ୍ଡରେ ମଧ୍ୟ ସେଇଆ ଅଛି। ତେଣୁ ୟାକୁ ଗୁଣୀଜ୍ଞାନୀମାନେ ସୁନ୍ଦର ଭାବରେ ଜାଣନ୍ତି। ତ ଭଗବାନ ଦେଖନ୍ତୁ ଇଏ ସୁନ୍ଦର ସୃଷ୍ଟିକି ନିର୍ମାଣ କରି କେଉଁଠି ଗ୍ରହ ନକ୍ଷତ୍ର ମହୀଧର ନଦୀ ସମୁଦ୍ର ଦ୍ୱୀପ ସଜାଡ଼ିକିରି ଥୋଇଛନ୍ତି। ଆମେ ଚାହିଁଲେ ପର୍ବତକୁ ନେଇ ସମୁଦ୍ରରେ ପୁରେଇ ପାରିବାନି କି ସମୁଦ୍ରକୁ ନେଇ ପର୍ବତରେ କରିପାରିବାନି। ଈଶ୍ୱରଙ୍କର ଇଚ୍ଛା ବଳବତୀ, ସବୁ ସେ ତାଙ୍କର କୃପାରୁ ଯାହାକୁ ଯେମିତି ରଖିବା କଥା ରଖିଛନ୍ତି। ଥରେ ଦୁଇ ଜଣ ବନ୍ଧୁ ଯାଉଥିଲେ, ନଦୀ କୂଳ ଦେଇ ଯାଉଛନ୍ତି, ଭାରି ଖରା ହେଲା, ବାଟରେ ଦେଖି ଦେଖି ଯାଉଛନ୍ତି। ଜଣେ ବନ୍ଧୁ ଦେଖିଲା ନଦୀ କୂଳରେ ଗୋଟିଏ କଖାରୁ ବିଲରେ କଖାରୁ ଲାଗିଛି, ବହୁତ ବଡ଼ ବଡ଼ କଖାରୁ ହେଇଛି। ତ ଦେଖିକି ବନ୍ଧୁ ଜଣକ ଆର ବନ୍ଧୁକୁ କହିଲା, ଭାଇ ଭଗବାନ କେଡ଼େ ଓଲା ଦେଖିଲ ନା? କ'ଣ ଓଲା? ନା ଦେଖ, ଇଏ କଖାରୁ ଗଛ ନିଜେ ଛିଡ଼ା ହେଇପାରୁନି, ତଳେ ଲଟେଇ ଲଟେଇକିରି ମାଡ଼ିଛି, ତା ଦେହରେ ଏଡ଼େ ଏଡ଼େ ଟୋକେଇ ଭଳିଆ ଫଳ ଦେଇଛନ୍ତି। କିନ୍ତୁ ବିଶାଳ ଗଛ, ବରଗଛ, ଏଡ଼େ ବଡ଼ ଗଛ, ତା ଦେହରେ ଏଡ଼େ ଟିକେ ଟିକେ ଫଳ ଦେଇଛନ୍ତି। ଇଏ ଭଗବାନ ନିହାତି ବୋକା, ଓଲା। ଆର ବନ୍ଧୁ ଜଣକ ବଡ଼ ଆସ୍ତିକ ଥିଲେ, କହିଲେ ଭାଇ ଭଗବାନଙ୍କ ସମ୍ପର୍କରେ ଏ ପ୍ରକାର ଟୀକା ଟିପ୍ପଣୀ ଦେବା ଠିକ୍ ନୁହଁ, ସମୀଚୀନ ନୁହଁ। ନାରେ ଭଗବାନ ବା ଏଇଆ କରିଛନ୍ତି। ଦୁଇ ବନ୍ଧୁ ଯାକ ଯାଇ, ପ୍ରବଳ ଖରା ହେଉଛି ତ ନଦୀ ବନ୍ଧରେ ଥିବା ଗୋଟିଏ ବଡ଼ ବଟବୃକ୍ଷ ଥିଲା, ବରଗଛ, ତା ମୂଳରେ କିଛି ସମୟ ବସିଛନ୍ତି। ଯେଉଁ ବନ୍ଧୁ ଜଣକ କହୁଥିଲା ଭଗବାନ ଓଲା, ଭଗବାନଙ୍କର ବୁଦ୍ଧି ନାହିଁ, ନିର୍ବୁଦ୍ଧିଆ, ତାକୁ ନିଦ ହେଇଯାଇଛି। ଆର ବନ୍ଧୁ ଜଣକ କୋଳରେ ମୁଣ୍ଡ ଦେଇ ସେ ଶୋଇଛି। ହଠାତ୍ ଗଛ ଉପରେ ଦିଟା କୁଆ କାଉ ଦିଟା କଳିକଜିଆ କରିବାରୁ ଗୋଟିଏ ପାଚିଲା ବରଫଳ କେତୋଟି ଗଳି ପଡ଼ିଲା। ଗୋଟିଏ ବରଫଳ ତା ନାକ ଉପରେ ଟପକିନି ପଡ଼ିଲା। ସେ ନିଦଟି ମାଡ଼ି ଯାଇଥିଲା, ଚଟକିନି ନିଦ ଭାଙ୍ଗିଗଲା, ଚମକି ପଡ଼ିଲା। କହିଲା, ଆରେ ମୋ ନାକ ଉପରେ ଗୋଟେ ଫଳ ପଡ଼ିଗଲା। ଆର ବନ୍ଧୁ ଜଣକ ହସିଦେଲା, କହିଲେ, ବନ୍ଧୁ ତୁ ପରା କହୁଥିଲୁ ଭଗବାନ ଓଲା ବୋଲି, ଭଗବାନ ବୋକା ବୋଲି, ତେବେ ଚିନ୍ତା କର ତ, ଯଦି ଏ ଗଛରେ ଏଇ ବରଫଳ ନ ହେଇକରି ସେ କଖାରୁ ଫଳ ଲାଗିଥାନ୍ତା, ତୋ ଅବସ୍ଥା କ'ଣ ହେଇଥାନ୍ତା? ତେଣୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେ କୋଉ ଗଛରେ କୋଉ ଫଳ ଦେବେ ତାହା ତାଙ୍କୁ ଜଣା। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ,
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଈଶ୍ୱର ଯାହା କରନ୍ତି।
ତଥାପି ଏ ଭ୍ରାନ୍ତ ଜୀବ,
ତଥାପି ଏ ଭ୍ରାନ୍ତ ଜୀବ,
ଆହା ତଥାପି ଏ ଭ୍ରାନ୍ତ ଜୀବ,
ତଥାପି ଏ ଭ୍ରାନ୍ତ ଜୀବ,
ବୁଝିବା ଉଳା ହୁଅଇ।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଈଶ୍ୱର ଯାହା କରନ୍ତି।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଦିବ୍ୟାତ୍ମନ, ସେଇ ହେଉଛନ୍ତି ପରମ ବ୍ରହ୍ମ ପରମ ପିତା ଭଗବାନ।
ଜୟ।
ତାଙ୍କର ବିଚିତ୍ର ସୃଷ୍ଟି। ସେ କୋଉଠି କୋଉ ଫଳ ଲଗେଇବେ, କୋଉ ଗଛରେ କୋଉ ଫୁଲ ଫୁଟିବ, ତାହା ଆମେ ଚାହିଁଲେ କରିପାରିବାନି। ତାହା ଭଗବାନଙ୍କର ଲୀଳାବିଳାସ ମାତ୍ର। ପ୍ରଭୁ ନିଜେ କୃପା କରି କରୁଣା କରି ଗ୍ରହ ନକ୍ଷତ୍ର ମହୀଧର ନଦୀ ସମୁଦ୍ର ଦ୍ୱୀପ ଏ ବ୍ରହ୍ମାଣ୍ଡରେ ଯେଉଁଠି ଯାହାକୁ ରଖିବା କଥା ରଖିଛନ୍ତି, ଆଉ ଅନ୍ତରରେ ରଖିଛନ୍ତି, ବାହାରେ ମଧ୍ୟ ରଖିଛନ୍ତି। ଆଜି ପରୀକ୍ଷିତ ପଚାରୁଛନ୍ତି, ଭଗବାନ କ'ଣ ଭିତରେ ରଖିଛନ୍ତି ଆଉ କ'ଣ ବାହାରେ ରଖିଛନ୍ତି? ବାହ୍ୟ ଅନ୍ତରେ ବସ୍ତୁ ଯେତେ, ସଂକ୍ଷେପି କହ ମୋ ଅଗ୍ରତେ। ଭିତରେ କ'ଣ ଅଛି, ବାହାରେ କ'ଣ ଅଛି, ମୋତେ ଟିକେ କୃପା କରି ଗୁରୁଦେବ କୁହନ୍ତୁ। ପ୍ରକୃତରେ ଏ ପିଣ୍ଡ ବ୍ରହ୍ମାଣ୍ଡ ଭିତରେ ଜଗତ ଅଛି, ବ୍ରହ୍ମାଣ୍ଡରେ ପୁଣି ପିଣ୍ଡରେ ବି ଅଛି। ସେଇ କଥା ଜାଣିବା ପାଇଁ ପରୀକ୍ଷିତ ମହାରାଜ ଶୁକଦେବଙ୍କୁ ପ୍ରଶ୍ନ ପଚାରୁଛନ୍ତି। ପୁନଶ୍ଚ କହୁଛନ୍ତି କ'ଣ, ଏଇ ମଣିଷ ଜୀବନରେ ଆବଶ୍ୟକତା କରୁଥିବା ପ୍ରତ୍ୟେକଟି ଶଙ୍କା, ଯାହା ଆମ ଭିତରେ ଶଙ୍କା ପ୍ରଶ୍ନ ଅଛି, ଆଜି ଆମମାନଙ୍କ ତରଫରୁ ପରୀକ୍ଷିତ ପଚାରୁଛନ୍ତି। ଯୁଗାନୁଯୁଗେ ଯୁଗମାନ, ଯେଉଁ ଯୁଗରେ ଯେବା ଧର୍ମ, କିଭଳି ଭାବରେ ସତ୍ୟ ତ୍ରେତୟା ଦ୍ୱାପର କଳି ଏଇ ଯୁଗରେ ଧର୍ମ କ'ଣ, କେଉଁ ଯୁଗରେ କି ପ୍ରକାର ଧର୍ମ ଥିଲା, ଯେମିତି ଆମେମାନେ ଶୁଣିଛେ ଜାଣିଛେ, ଶ୍ରୀମଦ ଭାଗବତରେ ମଧ୍ୟ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପରିଚର୍ଯ୍ୟା ମାନ, କଳିରେ ନାମ ସଂକୀର୍ତ୍ତନ। ଭଗବାନଙ୍କୁ ପାଇବା ପାଇଁ ପ୍ରତି ଯୁଗରେ ଗୋଟିଏ ଗୋଟିଏ ମାର୍ଗ ଥିଲା। ସତ୍ୟ ଯୁଗରେ ପ୍ରଭୁଙ୍କୁ ପାଇବାର ମାର୍ଗ ଥିଲା ଧ୍ୟାନ ଫଳ, ତ୍ରେତାରେ ଥିଲା ମାର୍ଗ ଯଜ୍ଞ, ଦ୍ୱାପର ଯୁଗରେ ଥିଲା ପରିଚର୍ଯ୍ୟା ବା ସେବା, ଆଉ ଏ କଳି ଯୁଗରେ ହରିର୍ ନାମ ହରିର୍ ନାମ ହରିର୍ ନାମୈବ କେବଳಂ, କଳୌ ନାସ୍ତୈବ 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 ଗତିରନ୍ୟଥା। ହରିନାମ କୀର୍ତ୍ତନ ଛଡ଼ା ଆଉ କିଛି ଉପାୟ ନାହିଁ। ଆମେ ଏଇ ଭାଗବତ ଟୁଙ୍ଗି ମାଧ୍ୟମରେ ଭଗବାନଙ୍କର କୀର୍ତ୍ତିକି ଗାନ କରୁଛେ ନା। ଆମେ ସମସ୍ତେ ଅଗଣିତ ଶ୍ରଦ୍ଧାଳୁ ଯେଉଁମାନେ ସିଦ୍ଧାର୍ଥ ଭକ୍ତିରେ ପରମ ପାବନ କାର୍ଯ୍ୟକ୍ରମକୁ ଆସ୍ୱାଦନ କରୁଛନ୍ତି, ସମସ୍ତେ ମଧ୍ୟ କୀର୍ତ୍ତନରେ ଅଛନ୍ତି। ପ୍ରଭୁଙ୍କର କୀର୍ତ୍ତିକି ଗାନ କରୁଛେ, ଶ୍ରୋତା ବକ୍ତା ସମସ୍ତେ ଏକାକାର ହେଇଛେ। ସେଇ ପରମ ପାବନ ଅମୃତମୟ କଥାକୁ ଆମେ ଆସ୍ୱାଦନ କରିବା। ପରୀକ୍ଷିତ ପଚାରୁଛନ୍ତି, ପ୍ରତ୍ୟେକ ଯୁଗରେ ଧର୍ମ କ'ଣ, ମଣିଷମାନଙ୍କର ମାନବୋଚିତ କର୍ମ କ'ଣ, ଆଉ ଚାରିଟା ଯେଉଁ ଆଶ୍ରମ ଅଛି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ସେଇ ଆଶ୍ରମୀମାନଙ୍କର ଲକ୍ଷଣ କ'ଣ ଏବଂ ସେମାନଙ୍କର ଧର୍ମ କ'ଣ? ଆଜି ତ ପ୍ରାୟତଃ ବ୍ରହ୍ମଚର୍ଯ୍ୟ ଆଶ୍ରମ ଭୁଷୁଡ଼ି ପଡ଼ୁଛି। ପିଲାମାନଙ୍କୁ ଅନ୍ତତଃ କିଶୋର କିଶୋରୀମାନଙ୍କ ପାଖରେ ଏଇ ଜ୍ଞାନ ରହୁନି, ନା ଶିକ୍ଷା ବ୍ୟବସ୍ଥାରେ ଅଛି, ନା କୌଣସି ଗୁରୁଙ୍କର ଗୃହ ରହିଛି ଯେଉଁଠି ପିଲାମାନେ ଅନ୍ତତଃ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ସଂଯମ ଶିକ୍ଷା କରିବେ।
ସେଇ ଶିକ୍ଷା ନା ବାପା ମା ପିଲାଙ୍କୁ ଦେଉଛନ୍ତି, ନା ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ଏହି ସଂଯମ ଶିକ୍ଷା ଅଭାବରୁ ଆଜି ସମାଜରେ ନାନା ପ୍ରକାର ଉଦ୍ଭ୍ରାନ୍ତ କଥା ଶୁଣିବାକୁ ମିଳୁଛି। ବ୍ରହ୍ମଚର୍ଯ୍ୟ ଆଶ୍ରମ ହେଉଛି ସବୁଠୁ ବଡ଼ ଆଶ୍ରମ। ଯିଏ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଠିକ୍ ନାହିଁ, ସେ ଆଦର୍ଶ ଗୃହସ୍ଥ ହେଇପାରିବ ନାହିଁ। ତାପରେ ବାନପ୍ରସ୍ଥ ସନ୍ନ୍ୟାସୀ ତ ଦୂରର କଥା। ଆଜି ଗୃହସ୍ଥ ଜୀବନ ବିଗୁଡ଼ି ଯାଉଛି, ତାର କାରଣ ଘରର ମୂଳଦୁଆ ଠିକ୍ ନାହିଁ। ଯଦି ଘରର ମୂଳଦୁଆ ଠିକ୍ ନଥିବ, ସେଇ ଘର ବହୁତଳ ବିଶିଷ୍ଟ ଘର ହେଇପାରିବ କି? ସମ୍ଭବ ନୁହେଁ। ତେଣୁ ଆଜି ଜନଜୀବନ ଅସ୍ତବ୍ୟସ୍ତ ହେଇପଡ଼ିଛି। ବୀତସ୍ତ୍ରତ ମଣିଷ ଶଙ୍କା ଭିତରେ ଘାଣ୍ଟି ହେଉଛି, ଅଶାନ୍ତି ଭିତରେ କୁହୁଳିଛି ତାର ଜୀବନ। ତାର କାରଣ ସେ ଜୀବନକୁ ବନ ବିନର୍ବାୟ କରିଛି, ନଷ୍ଟ କରିଦେଇ ଚାଲିଛି। ତାର ଯେଉଁ ଯୁବାଧନକୁ ସେ ସୁରକ୍ଷିତ କରି ରଖିପାରେନି ଯୁବକ ସମୟରେ। ରସାଦ୍ରକ୍ତଂ ତତୋ ମାଂସଂ ମାଂସନ ମେଦ ପ୍ରଜାୟତେ, ମେଦୋ ସ୍ୱସ୍ତି ତତ ମଜା ମଜାୟା ଶୁକ୍ର ସମ୍ଭବ। ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ, ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ରାଣୁ ତିଆରି ହେଉଛି। ଯେଉଁ ଶୁକ୍ରର ଗୋଟିଏ କଣିକାରେ ବିରାଟ ଜୀବ ହାତୀ ତିଆରି ହେଇଛି, ମଣିଷ ତିଆରି ହେଇଛି, ତିମି ବି ତିଆରି ହେଇଛି। ଯେତେ ଜୀବଜନ୍ତୁ ସମସ୍ତେ ତ ସେଇ ବ୍ରହ୍ମରୁ ସୃଷ୍ଟି। କିନ୍ତୁ ଆଜି ସେଇ ଧନ ଅସୁରକ୍ଷିତ, ଯୁବା ସମ୍ପଦ ଆଜି ନଷ୍ଟ ବିନଷ୍ଟ କ୍ଷତିଗ୍ରସ୍ତ, ସଂଯମ ଶିକ୍ଷାର ଘୋର ଅଭାବ। ମା ବାପାମାନେ ଏଇ ସୁନ୍ଦର ଘର ତିଆରି କରୁଛନ୍ତି, ବଡ଼ ସୌଧ ତିଆରି କରୁଛନ୍ତି, କିନ୍ତୁ ମାନବ ଜୀବନର ସୌଧ ତିଆରି କରିପାରିଲେ ନାହିଁ। ନିଜର ଶୃଙ୍ଖଳିତ ଜୀବନଯାପନ ରହିଲାନି। ସେଇଥିପାଇଁ ଆଦର୍ଶ ସନ୍ତାନ ସନ୍ତତି ଏ ସୃଷ୍ଟିକି ଆସିପାରୁନାହାନ୍ତି। ଆମେ ଚାହିଁବା ବ୍ୟୋମଯାନଟିଏ ଆମ ଗାଁରେ ପଡ଼ିବା ପାଇଁ, କିନ୍ତୁ ଗାଁରେ ଉଡ଼ାଜାହାଜ ଖସିବା ପାଇଁ ବା ପଡ଼ିବା ପାଇଁ ଜାଗା ଅଛି ତ? ସେମିତି ମାତୃଗର୍ଭ ଯଦି ଶୁଦ୍ଧ ନଥାଏ, ପବିତ୍ର ନଥାଏ, ତାହେଲେ ସେଇଠି ମହାମାନବମାନେ ଆସିବେ କେମିତି? ତେଣୁ ବ୍ରହ୍ମଚର୍ଯ୍ୟ ଆଶ୍ରମ ମଣିଷ ଜୀବନର ହେଉଛି ମୂଳଦୁଆ, ଜୀବନ ସୌଧର ମୂଳଦୁଆ ସେ। ତେଣୁ ସେଇଥିପାଇଁ ଭାଗବତରେ ଏ ଚାରି ଆଶ୍ରମର କଥା ବର୍ଣ୍ଣନା କରାଯାଇଛି। ଆଗ ବ୍ରହ୍ମଚର୍ଯ୍ୟ ଆଶ୍ରମ, ଅନ୍ତତଃ 15 ବର୍ଷରୁ 25 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନେ ସଂଯମ ଶିକ୍ଷା କରିବା ଦରକାର। ଯୁବକ ଯୁବତୀମାନେ ସଂଯମ ରକ୍ଷା କରିବା ଦରକାର। ତେବେ ଯାଇ ତାଙ୍କର ଶୈକ୍ଷିକ ଜୀବନ, ମାନବିକ ଜୀବନ, ଆଧ୍ୟାତ୍ମିକ ଜୀବନ, ସାମାଜିକ ଜୀବନ ମଙ୍ଗଳମୟ ହେବ। ଆଉ ଯେଉଁମାନେ ସେଇ ଜୀବନରେ ପଥଚ୍ୟୁତ ହେଇଗଲେ, ଦିଗହରା ହେଇଗଲେ, ତାଙ୍କ ଜୀବନ କେବେ ହେଲେ ମଙ୍ଗଳମୟ ହେଇପାରିବ ନାହିଁ। ଇଏ ହେଉଛି ସେଇ ଭାରତୀୟ ସଂସ୍କୃତି। ଇଏ ଋଷିଙ୍କର ଦେଶ, ଇଏ କୃଷିର ଦେଶ। ଏଇ ଦେଶରେ ଏ ଚାରୋଟି ଆଶ୍ରମ ଦେଇକି ସମସ୍ତେ ଗତି କରୁଥିଲେ। କି ରାଜା କି ପ୍ରଜା, ସମସ୍ତେ ଗୁରୁଗୃହରେ ଯାଇ ବ୍ରହ୍ମଚର୍ଯ୍ୟ ସାଧନ କରୁଥିଲେ। ତାପରେ ଗୃହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ, ଚାରିଟା ଆଶ୍ରମକୁ ସମସ୍ତେ ମାନୁଥିଲେ। ଆଜି ସେଇ କଥା କହୁଛନ୍ତି ଯେ ବା ବିଶେଷ ଯଥାବର୍ଣ୍ଣ ମନୁଷ୍ୟ ସାଧାରଣ ଧର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଶ୍ରମିକର ଧର୍ମ ଆଦି ଯାର ଜରୁ ସିଏ ସମ୍ପାଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଜଣେ ଆଦର୍ଶ ବ୍ରହ୍ମଚାରୀ ହେଲା ପରେ ତାପରେ ସେ ଗୃହସ୍ଥ ଆଶ୍ରମକୁ ଯିବା ପାଇଁ ଗୁରୁଙ୍କର ଅନୁମତି ଦରକାର।
ଜୟ।
ତ ଗୃହସ୍ଥ ଜୀବନ ଯାପନ କରିସାରିଲା ପରେ ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ, ଘରେ ଥାଇକିରି କିଛି ଦିନ ବାନପ୍ରସ୍ଥୀ ଜୀବନ, ତାପରେ ଶେଷରେ ସନ୍ନ୍ୟାସ ଆଶ୍ରମ। ମହାରାଜ ଦଶରଥ ନିଜେ ସକାଳୁ ଉଠି ରାୟ ଶୁଭାୟ ମୁକୁର କର ଲେହ୍ନା, ବଦନ ବିଲୋକି ମୁକୁଟ ସମକେହ୍ନା। ଦିନେ ସକାଳୁ ମହାରାଜ ଦଶରଥ ହାତରେ ଗୋଟିଏ ଆଇନାଟିଏ ଧରି ନିଜର ମୁଣ୍ଡରେ ମୁକୁଟକୁ ସଜାଡ଼ୁ ସଜାଡ଼ୁ ଶ୍ରବଣ ସମିତ ଭୟସିତ କେଶା, ନିଜ କାନ ଉପରେ ଗୋଟିଏ ଧଳା ଚୁଟି ଦେଖିଲେ। ଏଇ ଧଳା ଚୁଟି ତାଙ୍କ ଜୀବନରେ ପରିବର୍ତ୍ତନ ଆଣିଦେଲା। କହିଲେ ଆଉ ରାଜଗାଦିରେ ବସିବାର ମୋର ସାମର୍ଥ୍ୟ ନାହିଁ, ଏଣିକି ବୈରାଗ୍ୟ ଅବଲମ୍ବନ କରିବା କଥା, ପୁଅ ରାମକୁ ରାଜଗାଦିରେ ବସେଇବାର କଥା। ଦିବ୍ୟାତ୍ମନ ତ ଧଳା ଚୁଟିଟିଏ ତାଙ୍କ ଜୀବନରେ ପରିବର୍ତ୍ତନର ରାହା ଦେଖାଇଲା। ଆଉ ଆଜି ଆମେମାନେ ଯେତେ ଚୁଟି ଧଳା ହେଲେ ମଧ୍ୟ ସଂସାର ଛାଡ଼ିକିରି ଯିବାରେ ନାହିଁ, ସାଧନ ଭଜନରେ ମନ ଦେବାର ନାହିଁ। ତ ସାଧନ ଭଜନ କରିବାନି ତ ଆମକୁ ଶାନ୍ତି ମିଳିବ କେଉଁଠୁ? ଅର୍ଥ କେବେ ଶାନ୍ତି ଦେଇପାରିବ ନାହିଁ, ପ୍ରଭୁତା ପଡ଼ିଆ କେବେ ଶାନ୍ତି ଦେଇପାରିବ ନାହିଁ, ବହୁତ ଗାଡ଼ି ଘୋଡ଼ା ସମ୍ପତ୍ତି ଆମକୁ ଶାନ୍ତି ଦେଇପାରିବ ନାହିଁ। ଶାନ୍ତି କେବଳ ଗୋଟିଏ ଜାଗାରେ ଅଛି, ସୁଖ କେବଳ ଗୋଟିଏ ଜାଗାରେ ଅଛି, ଆନନ୍ଦ କେବଳ ଗୋଟିଏ ଜାଗାରେ ଅଛି। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଭଗବାନଙ୍କୁ ଛାଡ଼ିଦେଲେ, ସଦ୍ଗୁରୁଙ୍କୁ ଛାଡ଼ିଦେଲେ ଖାଣ୍ଟି ସୁଖ ଆଉ କେଉଁଠି ମିଳିବାର ନାହିଁ। ଆପଣମାନେ ସମସ୍ତେ ଅବଶ୍ୟ ବୁଝି ସାରିଲେଣି ପରିବାରରେ ମୋର କିଏ, ମୁଁ କାହାର। ଯେଉଁ ଭୟଙ୍କର କରୋନା ବେମାରୀ ଚାଲିଥିଲା, ଏବେ ମଧ୍ୟ ତାହା ସମାପ୍ତ ହେଇନାହିଁ। ସେଇଠି ଜାଣି ହେଇଗଲା ପ୍ରକୃତରେ କିଏ କାହାର। ଏ ସଂସାରରେ ଯେଉଁଠି କେହି କାହାର ନୁହନ୍ତି, ଏଇ ତ ସଂସାର। ତେଣୁ ଯଦି ଆମେ ଠିକ୍ ଆଶ୍ରମ ନିୟମ ମାନି ଚଳୁଥିବା, ସଂସାରରେ ଥାଇକିରି ମଧ୍ୟ ପଦ୍ମପତ୍ର ବିବାମ୍ବସା, ତା ମାନେ ଯେମିତି ପଦ୍ମପତ୍ରରେ ସଲିଳ ନ ଲାଗି ଯେନେ ଢଳ ଢଳ, ପଦ୍ମପତ୍ରଟି ପାଣି ଭିତରେ ଥାଏ, କିନ୍ତୁ ଆପଣ ଲକ୍ଷ୍ୟ କରିଛନ୍ତି ପଦ୍ମପତ୍ର ଉପରେ ପାଣି ପଡ଼ିଲେ କେବେ ସେ ପାଣି କ'ଣ ରୁହେ? ତାକୁ ସ୍ପର୍ଶ କରେ ନା। ସଂସାରରେ ଥାଇକିରି ମଧ୍ୟ ସଂସାର ଆପଣଙ୍କୁ ସ୍ପର୍ଶ କରିବ ନାହିଁ, ଯଦି ଆପଣ ଭାଗବତ ଜ୍ଞାନ ଅର୍ଜନ କରିଥିବେ। ତ ଆଜି ପରୀକ୍ଷିତ ମହାରାଜ ଶୁକଦେବଙ୍କୁ ପଚାରିଲେ, ଗୁରୁଦେବ କୃପା କରି କୁହନ୍ତୁ, ସେଇ ଆଶ୍ରମୀ ମାନଙ୍କର ଧର୍ମ କ'ଣ ହେବା ଦରକାର, କି କି ବ୍ୟବସ୍ଥା ଅବଲମ୍ବନ କରିବା ଦରକାର? ଆପଦେ ଧର୍ମ ପ୍ରାଣୀ କର ଏ ସର୍ବ କହ ମୁନିବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂଖ୍ୟା ଲକ୍ଷଣ ତତ୍ତ୍ୱଙ୍କର କି ରୂପେ ହେତୁ କେ କାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରୁଷ ଆରାଧନା ବିଧି ଅଷ୍ଟାଙ୍ଗ ଯୋଗ ଜେନେ ସାଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କେଡ଼େ ସୁନ୍ଦର କଥା, ସମଗ୍ର ମାନବ ଜାତିର କଲ୍ୟାଣ ନିମିତ୍ତ ଆଜି ପରୀକ୍ଷିତ ମହାରାଜ ପଚାରୁଛନ୍ତି, ଗୁରୁଦେବ କୃପା କରି ମୋତେ କହିବା ହୁଅନ୍ତୁ, କ'ଣ ଏମିତି ଉପାୟ ଅଛି ଏ ସଂସାରୀ ଜୀବମାନଙ୍କୁ ଉଦ୍ଧାର ପାଇବାର ରାସ୍ତା କ'ଣ? ସଂଖ୍ୟା ଲକ୍ଷଣ ତତ୍ତ୍ୱଙ୍କର କି ରୂପେ ହେତୁ କିଏ କାହାର, ଏଠି କିଏ କାହାର, ଟିକେ ଆପଣ କୃପା କରି ମୋତେ ଏଇ କଥା ଜଣେଇ ଦିଅନ୍ତୁ। ଦିବ୍ୟାତ୍ମା ଆମେ ଶୁଣୁଥିଲେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀକୁ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୂଳ ସମ୍ରାଟ ପଚାରୁଛନ୍ତି, ପରୀକ୍ଷିତ ମହାରାଜ ପଚାରୁଛନ୍ତି, ପୁରୁଷ ଆରାଧନା ବିଧି ଅଷ୍ଟାଙ୍ଗ ଯୋଗ ଜେନେ ସାଧି। ପୁରୁଷମାନେ କିଭଳି ଭାବରେ ଭଗବାନଙ୍କୁ ଆରାଧନା କରିବେ? ଅଷ୍ଟାଙ୍ଗ ଯୋଗ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଗୋଟିଏ ପରେ ଗୋଟିଏ ସୋପାନକୁ ଅତିକ୍ରମ କରି କିଭଳି ଭାବରେ ସମାଧି ସ୍ଥିତିରେ ପହଞ୍ଚି ପାରିବେ, ଆପଣ କୃପା କରି ଟିକେ କହିବା ହୁଅନ୍ତୁ। ଯୋଗେଶ୍ୱରଙ୍କ ଗତି ଯେତେ ଲିଙ୍ଗ ଭଙ୍ଗନ ମୋକ୍ଷ ପଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଧର୍ମ ବେଦ ଉପବେଦେ ପୁରାଣ ଇତିହାସ ବାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଭୂତଙ୍କ ଯେ ସମ୍ଭବ ବିକ୍ରମ ସଂକ୍ରମ ପ୍ରସ୍ତାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଇଷ୍ଟ ବୈଦିକ କର୍ମ ଯେ ଅବା ସ୍ମାର୍ତ କର୍ମ ଧର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବିଧି ଯଜ୍ଞ ଜଳ ଦାନେ, ଯେ କର୍ମ ତ୍ରିବର୍ଗ ସାଧନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ତ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଭଗବାନଙ୍କର ଅମୃତମୟ ସନ୍ତାନ, ନିଜେ ଯିଏ ନିଜେ ମାତୃଗର୍ଭରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ସମସ୍ତ ତତ୍ତ୍ୱର ଅଧିକାରୀ ସେ ନିଜେ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିଛନ୍ତି। ତେଣୁ ଆଜି ପରୀକ୍ଷିତ ପଚାରୁଛନ୍ତି, ଯୋଗୀମାନେ ଯେଉଁମାନେ ଅଷ୍ଟାଙ୍ଗ ଯୋଗ ସାଧନା କରନ୍ତି, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ସ୍ଥିତିରେ ପହଞ୍ଚନ୍ତି, ତ ସେମାନଙ୍କର କିଭଳି ଭାବରେ ଲିଙ୍ଗ ଭଙ୍ଗନ ମୋକ୍ଷ ପଥେ ଯୋଗେଶ୍ୱରଙ୍କ ଗତି ଯେତେ, କିଭଳି ଭାବରେ ତାଙ୍କର ସୂକ୍ଷ୍ମ ଶରୀର ଯାଇ ଭଗବାନଙ୍କର ପାଦ ପାବନ ପଦାରବିନ୍ଦରେ ବିଲୀନ ହୁଏ, ଆତ୍ମା ସହିତ ପରମାତ୍ମାଙ୍କର ମିଳନ ହେଇଯାଏ, ଆଉ ଥରେ ପୁନର୍ଜନ୍ମ ହୁଏ ନା। କାହିଁକିନା ସତରେ ଗୀତାରେ କୁହାଯାଇଛନ୍ତି, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ବୋଲେ ଗୀତା ମାତା କି ବଡ଼ ସୁନ୍ଦର ଭାବରେ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଭଗବାନଙ୍କ ପାଖକୁ ସୂର୍ଯ୍ୟ ପ୍ରବେଶ କରିପାରନ୍ତି ନାହିଁ।
ଜୟ।
ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ, ଚନ୍ଦ୍ରମା ପ୍ରବେଶ କରିପାରନ୍ତିନି, ନ ପାବକ, ଅଗ୍ନି ପ୍ରବେଶ କରିପାରନ୍ତିନି। ଆଉ ଯିଏ ଥରେ ଯାଏ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତି, ଯିଏ ଥରେ ଯାଏ ଫେରି ଆସିପାରେ ନା। କାହିଁକି? ତଦ୍ଧାମ ପରମଂ ମମ, ସେ ହେଉଛି ପରମଧାମ। ତ ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଗୁରୁଦେବ, କିଭଳି ଭାବରେ ଯୋଗୀମାନଙ୍କର ପରମଧାମ ପ୍ରାପ୍ତି ହୁଏ, ସେ ଉପାୟ ଟିକେ ମୋତେ କହିଦିଅନ୍ତୁ। ଏଇଭଳି ଭାବରେ ଗୁରୁ ଶିଷ୍ୟଙ୍କର କଥୋପକଥନ ଚାଲିଛି। ସେଇ ପରମ ପାବନ କଥାକୁ ପୁଣି ଆମେ ଆଗାମୀ ଅଧ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।